ଥିବ। ଖାଲି ସେତିକି ନୁହଁ ଆଜ୍ଞା, ଦେଖିବେ ଯୋଉମାନେ ସବୁ ଗୁଟୁକା ଖାଆନ୍ତି, ସେମାନଙ୍କ ଠାରୁ ଭଦ୍ର ବ୍ୟକ୍ତି ଆଉ ଏ ଦୁନିଆରେ କେହି ନଥିବେ। କାରଣ ସେମାନେ ପ୍ରାୟତଃ ଅଧିକାଂଶ ସମୟ ମୌନ ଥାଆନ୍ତି। ଯେତେବେଳେ ତାଙ୍କୁ ଲାଗେ କି ମୋ 5 ଟଙ୍କାର ଗୁଟୁକାଠୁ ସାମ୍ନା ବାଲାର କଥାଟା ବେଶୀ ଇମ୍ପୋର୍ଟାଣ୍ଟ, ସେତେବେଳେ ସେ ଛେପ ପକେଇକି ଉତ୍ତର ଦିଅନ୍ତି, ନହେଲେ ଅଧିକାଂଶ ସମୟ ମୌନ ଥାଆନ୍ତି। ଖାଲି ସେତିକି ନୁହଁ ଆଜ୍ଞା, ସ୍ପେଶାଲି ଯୋଉମାନେ ଗୁଟୁକା ଖାଆନ୍ତି, ଦେଖିବେ ଥରେ ପାଟିରେ ଗୁଟକା ପଡ଼ିଲା ପରେ ଯଦି ଆପଣ ଛେନା ପୋଡ଼, ରସଗୋଲା ଆଣିକି ବି ଦେବେ, ତାହେଲେ ବି ସେ ଖାଇବା ପାଇଁ ମନା କରିବେ। କହିବେ, ଥାଉ, ପଛରେ ଖାଇବି, ରଖିଦିଅ, ନହେଲେ ତମେ ଖାଇଦିଅ। ତ ଆଜି ସେମିତି ମହାନ ବ୍ୟକ୍ତି ଯେତିକି ଜଣ ଅଛନ୍ତି, ଯୋଉମାନେ ପ୍ରବଳ ଗୁଟକା ଖାଆନ୍ତି, ସ୍ପେଶାଲି ସେଇମାନଙ୍କ ପାଇଁ ଦୁଇ ଲାଇନ୍ କି ସଫଲ ବାହାର କମଲା ପସନ୍ଦ ଯେତେ ଯାହା ଅଛି ଗୁଟୁକା, ଯୋଉମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା। ଆଁ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି, ସ୍ତ୍ରୀ ପିଲା ଛାଡ଼ି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି। ଖାଲି ସେତିକି ନୁହଁ ଆଜ୍ଞା, ଦେଖିବେ ଯୋଉମାନେ ସବୁ ପାନ, ବିଡ଼ି, ମଦ, ଗୁଟକା, ଗଞ୍ଜେଇ, ସିଗାରେଟ, ଭିନ୍ନ ଭିନ୍ନ ନିଶା ଦ୍ରବ୍ୟ ଗ୍ରହଣ କରନ୍ତି, ଆଉ ମତେ ଯାହା ଲାଗେ ମାର୍କେଟରେ ଯଦି ସବୁଠାରୁ ଅଧିକ କିଛି ବିକ୍ରି ହେଉଥାଏ, ସବୁବେଳେ ସମସ୍ତଙ୍କ ପାଖରେ ଆଭେଲେବଲ ଥାଏ, ସେଟା ହଉଛି ଦାମରେ କମ୍, ଗୁଣରେ ଉତ୍ତମ ରାଉଳ ଗୁଣ୍ଡି, ଯୋଉଟା ପ୍ରାୟ ସବୁବେଳେ ସମସ୍ତଙ୍କ ପାଖରେ ଆଭେଲେବଲ ଥାଏ। ଖାଲି ସେତିକି ନୁହଁ, ଦେଖିବେ ଯୋଉ ଟୋକାମାନେ ସବୁ ଗୁଟକା, ମଦ, ବିଡ଼ି, ଗଞ୍ଜେଇ ଖାଉଛନ୍ତି, ବହୁତ ଅଳ୍ପ ବୟସର ଟୋକାମାନେ ବି ପିଲା ଛୁଆର ବାପା ଭଳିଆ, ବୁଢା ଭଳିଆ ଦେଖା ଯାଉଛନ୍ତି। ତ ସ୍ପେଶାଲି ସେମିତି ମହାନ ବ୍ୟକ୍ତି ଯେତେ ଜଣ ଅଛନ୍ତି, ସେଇମାନଙ୍କ ପାଇଁ ଦୁଇ ଲାଇନ୍ କି ଆଜିକାଲି ଟୋକା ଅବକାରୀ ଖାଇ ନିଜ ଭିତର କଲେଣି ପୋଲା। ଆଜିକାଲି ଟୋକା ଅବକାରୀ ଖାଇ ନିଜ ଭିତର କଲେଣି ପୋଲା, ତାଙ୍କ ଚେହେରା ଦେଖିଲେ ଲାଗୁଛି ଯେମିତି ଘରେ ଅଛି ତାଙ୍କର ଦୁଇ ଚାରିଟା ପିଲା।